ଆଜି ହେଉଛି ବିଶ୍ୱ ବ୍ରେଲ ଦିବସ। ବ୍ରେଲ ଲିପି ହେଉଛି ଏକମାତ୍ର ମାଧ୍ୟମ ଯାହା ଦୃଷ୍ଟିହୀନଙ୍କ ଜୀବନରେ ଆଲୋକ ଆଣିଦେଇଛି, ତାଙ୍କୁ ଏହି ସମାଜ ସହ ତାଳ ଦେଇ ଚାଲିବା ଶିଖାଇଛି। ଦୃଷ୍ଟିହୀନତାକୁ ପଛରେ ପକାଇ ଏହି ବ୍ରେଲ ଲିପି ସାହାଯ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଆଜି ଭାରତୀୟ ପ୍ରଶାସନିକ ସେବା, ବୈଦେଶିକ ସେବା ଆଦି ବିଭିନ୍ନ କ୍ଷେତ୍ରରେ ସଫଳତାର ସହ କାର୍ଯ୍ୟ କରୁଛନ୍ତି। ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ସହ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବ୍ରେଲ ଲିପି ବଳରେ ସେମାନଙ୍କ ଶିକ୍ଷା ଗ୍ରହଣ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱ ଗଠନ ହୋଇପାରିଛି। ଏସବୁ କେବଳ ମହାତ୍ମା ଲୁଇ ବ୍ରେଲଙ୍କ ପାଇଁ ସମ୍ଭବପର ହୋଇପାରିଛି। ଦୃଷ୍ଟିହୀନ ସମାଜର ଜଣେ ଆଦ୍ୟ ପଥପ୍ରଦର୍ଶକ ଭାବେ ତାଙ୍କର ଅବଦାନ ଅନନ୍ୟ। ବିଶ୍ୱ ବ୍ରେଲ ଦିବସ ପାଳନ ଅବସରରେ ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱରର ସଦସ୍ୟମାନେ ଯୋଗଦେଇ ବ୍ରେଲ ଲିପି ଦ୍ୱାରା କିଭଳି ଉପକୃତ ହୋଇପାରୁଛନ୍ତି ଏବଂ ଏହି ବ୍ରେଲ ଲିପି ତାଙ୍କର ଦୃଷ୍ଟିହୀନ ଜୀବନରେ କିପରି ଆଲୋକ ଭରିଦେଇଛନ୍ତି, ତାହା ପ୍ରକାଶ କରିଛନ୍ତି।
କୁମାର ଦାସ, ଏ ସଂଘର ଜେନେରାଲ ସେକ୍ରେଟାରୀ ହିସାବରେ ବର୍ତ୍ତମାନ କାମ କରୁଛି। ଆଜି ଆମର ଏଇ ଯେଉଁ ବ୍ରେଲ୍ ଲିପି ଯେ ଉଦ୍ଭାବନ କରିଥିଲେ ମୁସିଏ ଲୁଇସ୍ ବ୍ରେଲ୍, ତାଙ୍କର 213ତମ ଜୟନ୍ତୀ ଆମେ ପାଳନ କରୁଛୁ। ଆଉ ଏଇ ଯେଉଁ ମୁସିଏ ଲୁଇସ୍ ବ୍ରେଲ୍ ମାନେ 1809 ମସିହା ଜାନୁଆରୀ 4 ତାରିଖରେ ଫ୍ରାନ୍ସର କୁପବେରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଦୃଷ୍ଟିହୀନ ନଥିଲେ, କିନ୍ତୁ 3 ବର୍ଷ ବୟସରେ ଯେତେବେଳେ ସେ ଦୃଷ୍ଟିହୀନ ହେଇଯାଇଥିଲେ, ଯେଉଁ ତାଙ୍କ ବାପାଙ୍କର ଗୋଟେ ଯେଉଁ ଜୋତା କାରଖାନା ଥିଲା, ସେଠି ଖେଳୁ ଖେଳୁ ତାଙ୍କର ମୁନିଆ ଅସ୍ତ୍ର ବାଜି ତାଙ୍କ ଗୋଟିଏ ଆଖି ନଷ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଆଖି ତାଙ୍କର ନଷ୍ଟ ହେଇଯାଇଥିଲା। କିନ୍ତୁ ସେଇ ଯେଉଁ ସେ ଲୁଇସ୍ ବ୍ରେଲ୍ ବ୍ଲାଇଣ୍ଡ ହେଇଗଲେ ବା ଦୃଷ୍ଟିହୀନ ହେଇଗଲେ, ସିଏ ପରେ ଚିନ୍ତା କଲେ, ମୁଁ ସିନା ଦୃଷ୍ଟିହୀନ ହେଇଗଲି, କିନ୍ତୁ ମୋ ପରେ ଯେଉଁ ଦୃଷ୍ଟିହୀନମାନେ ଆସିବେ ସେମାନେ କେମିତି ମାନେ ସମାଜରେ ବଞ୍ଚିବେ, ସମାଜରେ କେମିତି ଚଳିବେ, ଏଇ କଥା ଚିନ୍ତା କରି ସିଏ ବ୍ରେଲ୍ ଲିପି ଉଦ୍ଭାବନ କରିଥିଲେ। ଏବଂ ତାଙ୍କର ସେ ବ୍ରେଲ୍ ଲିପିର ଉଦ୍ଭାବନ ଫଳରେ ଆଜି ଆମେମାନେ ମାନେ ଶିକ୍ଷା କ୍ଷେତ୍ରରେ ବହୁ ଦୃଷ୍ଟିହୀନମାନେ ଭଲ ଭଲ ଚାକିରି କରିଛନ୍ତି, ମାନେ IAS officer ହେଇଛନ୍ତି, OAS officer ହେଉଛନ୍ତି, ଅଧ୍ୟାପକ ହେଉଛନ୍ତି, ପ୍ରଫେସର ହେଇକି ରିଟାୟାର୍ଡ଼ ହେଇଛନ୍ତି। ତା ଛଡ଼ା ସବୁ ସେକ୍ଟରରେ ଆଜିକାଲି ଦୃଷ୍ଟିହୀନମାନେ ବ୍ୟାଙ୍କ ଠାରୁ ଆରମ୍ଭ କରି ଇଭେନ୍ ଆପଣଙ୍କର ସବୁ ମାନେ ଅଣ୍ଡରଟେକିଂ, ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୁଡ଼ାକରେ ମଧ୍ୟ କାମ କରିକିରି ମାନେ ସଫଳତାର ସହିତ ଜୀବନଯାପନ କରିପାରୁଛନ୍ତି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ। ମୁଁ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲର ଏକ୍ସ ହେଡ଼ମାଷ୍ଟର, ଏହି ସଂସ୍ଥାର ପୂର୍ବତନ ସଭାପତି, ଟ୍ରେଜରାର, ଉପସଭାପତି। ଏବଂ ଏଇ ବ୍ରେଲ୍ ଶିଖିବା ଦ୍ୱାରା ମୁଁ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲର ଚତୁର୍ଥ ବ୍ୟାଚ୍ର ଷ୍ଟୁଡ଼େଣ୍ଟ। 1976ରେ ମାଟ୍ରିକ ପାସ୍ କଲି। ଏକାଦଶ ଶ୍ରେଣୀ ପାସ୍ କରିକି ଏଇ ବ୍ରେଲ୍ ସିଷ୍ଟମରେ ପାଠ ପଢ଼ି ସେଇ ବିଦ୍ୟାଳୟରେ ମୁଁ ଟିଚରସିପ୍ କଲି ଏବଂ ସେଇ ବିଦ୍ୟାଳୟରେ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ ହେଇଛି। ତେଣୁ ବ୍ରେଲ୍ ଯୋଗୁଁ ମୋତେ 15 ବର୍ଷ ଯାକେ ଦେଖାଯାଉଥିଲା। ବସନ୍ତ ରୋଗରେ ମୋ ଆଖି ନଷ୍ଟ ହେଇଗଲା। ଏଇ ବ୍ରେଲ୍ ସିଷ୍ଟମ ନଥିଲେ, ବ୍ଲାଇଣ୍ଡ ସ୍କୁଲ ନଥିଲେ ମୁଁ ଆଜି ଏଇ ସ୍ତରକୁ ଆସିପାରିନଥାନ୍ତି କି ଏତିକି ସ୍ତରରେ କାମ କରିକି ମୁଁ ଆଜି ପେନସନ୍ ପାଇ ଆରାମରେ ଜଣେ ପ୍ରତିଷ୍ଠିତ ନାଗରିକ ଭାବରେ ଏବଂ ସମାଜର ମହାସ୍ରୋତରେ ମୁଁ ସାମିଲ ହେଇଛି, ମୋର ହଜାର ହଜାର ଷ୍ଟୁଡ଼େଣ୍ଟକୁ ସାମିଲ କରେଇଛି। ଏବଂ ମୋର ଅନେକ ଷ୍ଟୁଡ଼େଣ୍ଟ, ଯେହେତୁ ଭୀମ ଭୋଇ ସ୍କୁଲର ଟିଚର ଥିଲି, ସେଠି ଅନେକ ଷ୍ଟୁଡ଼େଣ୍ଟ ବର୍ତ୍ତମାନ ମୋ ଷ୍ଟୁଡ଼େଣ୍ଟ ଲେକ୍ଚରସିପ୍ ପାଇଲେଣି, OAS ପାଇଲେଣି, OES ପାଇଲେଣି। ଏଇ ବ୍ରେଲି ସିଷ୍ଟମ ଯୋଗୁଁ ଆଜି ଏତେ ସ୍ତରକୁ ଏମାନେ ଆସିପାରିଛନ୍ତି। ଏଇ ଯେ ଆମର ସେକ୍ରେଟାରୀ ମହୋଦୟ, ସିଏ ବି ଆମର ସାନ ଭାଇ। ମୁଁ ଯେତେବେଳେ ସେଇ ବ୍ଲାଇଣ୍ଡ ସ୍କୁଲରେ ହଷ୍ଟେଲରେ ରହିକି ପଢ଼ୁଥିଲି, ସିଏ ବି ମୋ ଜୁନିୟର ବ୍ୟାଚରେ ପଢ଼ୁଥିଲେ। ସିଏ ସେଇଠୁ ପାସ୍ କରିକି ଯାଇକି କଲେଜରେ ପାସ୍ କରି ବର୍ତ୍ତମାନ ହିଷ୍ଟ୍ରିର ପ୍ରଫେସର ହେଇକି ଯାଜପୁର NC କଲେଜରେ ରିଟାୟାର୍ଡ଼ ହେଇକି ଏବେ ବର୍ତ୍ତମାନ ଏଠି ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ତେଣୁ ବ୍ରେଲି ସିଷ୍ଟମ୍ ଏଇଟା ଲାଙ୍ଗୁଏଜ ନୁହେଁ, ଏଇଟା ଗୋଟେ ଲିପି। ବ୍ରେଲିଟା ଗୋଟେ ଲିପି, ସେଇଟା ଲାଙ୍ଗୁଏଜ ନୁହେଁ। ସେ ବ୍ରେଲ୍ ଲିପିଟାକୁ ଆପଣଙ୍କର ଯେଉଁ ରେଖା ଏଇଭଳିଆ ଲେଖା ଦେଖିକି କହୁଛନ୍ତି, ଆମେ କିଛିଟା ଡଟ୍କୁ ସାଙ୍କେତିକ ଭାବରେ ଆମେ ସେଇ ଭାଷାଟାକୁ ଟ୍ରାନ୍ସଲେଟ୍ କରୁଛୁ। ତେଣୁ ଏଇଟା ମୋ ଜୀବନରେ ଅନେକ ପ୍ରଭାବ ପକାଇଛି ଏବଂ ମୋ ଛାତ୍ରଛାତ୍ରୀମାନଙ୍କ ଜୀବନରେ ବି ବହୁତ ପ୍ରଭାବ ପକାଇଛି। ଧନ୍ୟବାଦ।
ମୋ ନାଁ ଡକ୍ଟର କେଦାରନାଥ ସାହୁ। ମୁଁ ଆମର ଏଇ ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟରୁ ହାଇସ୍କୁଲ ସାର୍ଟିଫିକେଟ୍ ହାସଲ କରିବା ପରେ ବିଜେବି ମହାବିଦ୍ୟାଳୟରେ ଅଧ୍ୟୟନ କଲି।
ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ MA କଲି। ଯେତେ ସାର୍ଟିଫିକେଟ୍ ହାସଲ କରିବା କଥା ସବୁ ପରେ ଓଡ଼ିଶା ସରକାରଙ୍କର OPSC ଏକ୍ଜାମରେ କୃତକାର୍ଯ୍ୟ ହୋଇ ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ରହି ସେଥିରୁ ଅବସର ନେଇଛି। ତେବେ ଏଇ ଲୁଇ ବ୍ରେଲଙ୍କର ଆଜି ଯେଉଁ ଜନ୍ମଦିନ ବା ସେ ଯେଉଁ ମହାପୁରୁଷ, ଏ ସମଗ୍ର ବିଶ୍ୱର ଦୃଷ୍ଟିହୀନ ସମାଜର ପଥ ପ୍ରଦର୍ଶକ ଭାବେ ନିଜେ ଦୃଷ୍ଟିହୀନ ଥାଇ ଚିନ୍ତା କଲେ, ମୁଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଏବଂ ସେତେବେଳେ ଫ୍ରାନ୍ସ ଏବଂ ସ୍ପେନ୍ ଏ ଦୁଇ ଦେଶ ମଧ୍ୟରେ, ଏ ଜର୍ମାନ, ଫ୍ରାନ୍ସ ଏବଂ ଜର୍ମାନ ଦୁଇ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଅନ୍ଧକାର ରାତିରେ ସୈନ୍ୟମାନଙ୍କୁ ଖବର ପହଞ୍ଚାଇବା ପାଇଁ କିଛି ସାଙ୍କେତିକ ଲାଙ୍ଗୁଏଜ୍ ବା ଠାର ମାଧ୍ୟମରେ ତାଙ୍କୁ ସୂଚନା ପ୍ରଦାନ କରାଯାଉଛି ଏବଂ ସେମାନେ ତାହା ତାକୁ ବୁଝିପାରୁଛନ୍ତି। ତେବେ ଦୃଷ୍ଟି ଶକ୍ତି ନଥାଇ ଏ ଦୃଷ୍ଟିହୀନମାନେ କିଭଳି ସାଙ୍କେତିକ ଭାଷାରେ ନିଜର ମନର ଭାବକୁ ବ୍ୟକ୍ତ କରିପାରିବେ ଚିନ୍ତା କରି ଏଇ ବ୍ରେଲ୍ ଲିପି ତାଙ୍କର ନାମ ଅନୁସାରେ ପରେ ୟାକୁ ବ୍ରେଲ୍ ଲିପି, ଯେହେତୁ ସେ ଲୁଇ ବ୍ରେଲ୍, ତେଣୁ ବ୍ରେଲ୍ ଲିପି ବୋଲି ରଖାଗଲା। ଏବଂ ଏଇ 6ଟି ଡଟ୍ ମାଧ୍ୟମରେ ସାରା ପୃଥିବୀର ଯେତେ ପ୍ରକାର ଭାଷା ରହିଛି, ଦୃଷ୍ଟିବାନ ବ୍ୟକ୍ତିମାନେ ଏବଂ ସାଇଟେଡ଼ ଯେଉଁମାନେ ଇଙ୍କ ଆଉ ପେନ୍ରେ ନିଜର ଭାବକୁ ବ୍ୟକ୍ତ କରନ୍ତି, ମନର ଆଶାକୁ ବ୍ୟକ୍ତ କରନ୍ତି, ସେମିତି ଦୃଷ୍ଟିହୀନ ହୋଇ ମଧ୍ୟ ସେମାନେ ସେଇ 6ଟି ଡଟ୍କୁ ବ୍ୟବହାର କରି ପୃଥିବୀର ଯେକୌଣସି କୋଣ ଅନୁକୋଣରେ ଥିବା ଦୃଷ୍ଟିହୀନ ବାଳକ ବାଳିକା ବ୍ୟକ୍ତିବିଶେଷ ସବୁକିଛି ଗପ, କବିତା ବା ସମ୍ବାଦ ବା ତାଙ୍କର ଦୈନନ୍ଦିନ ଜୀବନର ଦୁଃଖ ଦୁର୍ଦ୍ଦଶା, ସମସ୍ୟା ବହୁଳ ଜୀବନର କାହାଣୀକୁ ସବୁକିଛି ଏଇ ବ୍ରେଲ୍ ଲିପି ମାଧ୍ୟମରେ ପ୍ରକାଶ କରନ୍ତି। ବିଭିନ୍ନ ଜାଗାରେ ଏମାନଙ୍କ ପାଇଁ ବା ଆମ୍ଭମାନଙ୍କ ପାଇଁ ଲାଇବ୍ରେରୀ ଖୋଲିଛି। ସରକାରୀ ସ୍ତରରେ ଛାପା କଳ ମଧ୍ୟ ପ୍ରତିଷ୍ଠା କରାଯାଇଛି। ବ୍ୟକ୍ତିବିଶେଷ ବି ଆଗେଇ ଆସି ଏ ଦିଗରେ ମନୋନିବେଶ ପ୍ରଦର୍ଶନ କରି ଅନୁଷ୍ଠାନ ଗଢ଼ୁଛନ୍ତି। ସ୍କୁଲ କଲେଜରେ ଅଧ୍ୟୟନ କରି ଅଧ୍ୟାପିକା, ଅଧ୍ୟାପକ, IAS, OS officer, ସମ୍ବାଦରେ କାର୍ଯ୍ୟ କରିବା ପାଇଁ ସାମ୍ବାଦିକ ଭାବରେ, ଟେଲିଫୋନ୍ ଅପରେଟର, କମ୍ପ୍ୟୁଟର ଅପରେଟର, ବହୁ ଜାଗାରେ ଏମାନେ ନିଜକୁ ସାମିଲ କରିପାରୁଛନ୍ତି। ସମାଜର ସ୍ରୋତରେ ନିଜକୁ ସାମିଲ କରୁଛନ୍ତି। ସମସ୍ୟା ବୋଲି କିଛି ନାହିଁ। ଜଣେ ଦୃଷ୍ଟିବାନ ବ୍ୟକ୍ତି ଯେଭଳି ନିଜେ ସ୍ୱାବଲମ୍ବୀଶୀଳ ହେଉଛି, ଏମାନେ ମଧ୍ୟ ଦୃଷ୍ଟିଶକ୍ତି ହରାଇ ସମାଜର ସ୍ରୋତରେ ନିଜକୁ ସାମିଲ କରି ପାରୁଛନ୍ତି। ଆଜିର ଏହି ଶୁଭ ଅବସରରେ ସମଗ୍ର ବିଶ୍ୱବାସୀ, ବିଶ୍ୱର ଦୃଷ୍ଟିହୀନ ବ୍ୟକ୍ତିବିଶେଷମାନଙ୍କର ଶୁଭ ଚିନ୍ତା କରିବା ସହିତ ଏବଂ ଏ ସମାଜର କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ଦୃଷ୍ଟିହୀନମାନଙ୍କ ପାଇଁ ସାଧାରଣ ବର୍ଗ ଲୋକ ଏବଂ ସରକାରୀ ସ୍ତରରେ କିଭଳି ଅଧିକ ପ୍ରୋତ୍ସାହନ ମିଳିବ, ଏହା ହିଁ ଆଜି ଦିନର ଶୁଭବାର୍ତ୍ତା। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।